ବାଲେଶ୍ୱରରେ ଆରମ୍ଭ ହେଲା ଚନ୍ଦନେଶ୍ୱରଙ୍କ ଚଡକପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳିଠାରେ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡକପର୍ବ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶୁଭାରମ୍ଭ ହୋଇଯାଇଛି। ଚଡକ ପର୍ବର ପ୍ରଥମ ଦିନରେ ପାଟଭକ୍ତ ଓ ଦେଉଳିଆ ଦୁଇ ଜଣ ଭକ୍ତଙ୍କ ଉପବୀତ ଧାରଣ ସହ ବାବାଙ୍କ ଚଳନ୍ତି ବିଗ୍ରହ ଭାବେ ମାନ୍ୟ କରାଯାଉଥିବା ଧ୍ୱଜ ବାଉଁଶ ଛେଦନ କରି ଚଡକ ପର୍ବର ଶୁଭାରମ୍ଭ କରିଥାନ୍ତି। ଚଡକ ପର୍ବର ପଞ୍ଚମ ଅର୍ଘ୍ୟରେ ମେଳା ପାଇଁ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପ୍ରାୟ 30,000ରେ ପହଞ୍ଚିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଧସ୍ତାଧସ୍ତି ହୋଇଥାଏ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ କହିଛନ୍ତି।
ବର୍ଷ ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ସେ ଚାଲିଛି। ଭକ୍ତ ସଂଖ୍ୟା ବର୍ତ୍ତମାନ 30,000 ହେଇଛି।
ଏହାଛଡ଼ା ପଞ୍ଚମ ଅର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ପରେ ଅର୍ଘ୍ୟଦାନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି।
କୋଭିଡ ପାଇଁ ଦୀର୍ଘ 3 ବର୍ଷ ହେଲାଣି ଚଡ଼କ ମେଳା ବନ୍ଦ ଥିଲା। ଏ ବର୍ଷ ଚଡ଼କ ମେଳାଟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଚେଷ୍ଟାରେ ଅଛୁ। ଏ ବର୍ଷ ବର୍ତ୍ତମାନ ଆଜି ପଞ୍ଚମ ଅର୍ଘରେ ଲକ୍ଷେ ଲୋକଙ୍କର ସମାଗମ ହେଇଛି ବୋଲି ଆମେ ଆଶା କରୁଛୁ। ଆହୁରି 2 ଅର୍ଘର ବାକି ଅଛି। 2 ଅର୍ଘ ପରେ ଆମେ ଭାବୁଛୁ ଏଟା ବହୁତ 5-7 ଲକ୍ଷ ଲୋକ ପାଖକୁ ଯିବ। ବ୍ୟୁଟିଫିକେସନ କାମ ତ ପାଖାପାଖି ସରି ଆସିଛି, ଆହୁରି ବହୁତ କିଛି କାମ ବାକି ଅଛି ଛୋଟ ମୋଟ, ତାକୁ ଆମେ ବହୁତ ଜଲ୍ଦି ସାରିବାକୁ ଚେଷ୍ଟା କରିବୁ।
Bureau report, NNS Odia.